କରୁଛୁ ପୁଣି ଆଜି ତୁ?
ଏଇଟା ଗୋଟେ ବନ୍ଧାକୋବି, ତାକୁ ଚୁନ ଚୁନ କରି କାଟି ଦେଇଛି।
ଏଇଟା କଣ?
କାଟି ଦେଇଛି, ପୁରା ଛୋଟ ଛୋଟ କରି କାଟିବ। ତାପରେ ଅଳ୍ପ ଟିକେ ଲୁଣ ପକେଇବ। ଲୁଣ ଟିକେ ପଡ଼ିଲା, ପଡ଼ିଲା ହଳଦୀ ଗୁଣ୍ଡ ଟିକେ। 10-15 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା, 15 ମିନିଟ୍ ଖଣ୍ଡେ। 10 ମିନିଟ୍, ଆମେ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଆମେ ଆକୁ କ'ଣ କରିବା? ଆକୁ ପୁରା ଚିପୁଡ଼ି ଦେବା। ଚିପୁଡ଼ି ଦେଲେ ୟାର ସବୁ ମାନେ କଷା ପାଣି ଗୁଡ଼ା ବାହାରି ପଡ଼ିବ। ଏମିତି ଚିପୁଡ଼ି ଦେବା। ତାପରେ କ'ଣ କରିବା? ଏଇଟା ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେବା। ତାପରେ ଆମେ ଏଠି ଗୋଟେ ପିଆଜ ଆଉ କଞ୍ଚା ଲଙ୍କା ତିନି ଚାରିଟା ଖଣ୍ଡେ ଚୁନ ଚୁନ କରି କାଟିକି ତାକୁ ପକେଇବା। ଦେବା। ଟିକେ ପକେଇଥିଲେ ଆଉ ଟିକେ ପକେଇବା। ଆଉ ମସଲା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ମସଲା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ପୁଣି ମିଶାଇଦେବା। ମିଶାଇ ସାରିଲା ପରେ ଲାଲ ହେବା ପାଇଁ ଆମେ କାଶ୍ମୀରୀ ଚିଲିରୁ ହାଫ୍ ଚାମଚଟେ ଦେବା। ତାପରେ ଆମେ ଆଡ଼୍ କରିବା ବେସନ। ବେସନ ଆମେ 4-5 ଚାମଚ ଖଣ୍ଡେ ପକାଇବା। ଆମେ ଆକୁ ଅଟା ଦଳିଲା ଭଳିଆ ଟିକେ ଦଳିଦେବା କରିକି ତାକୁ। ଏବେ ହେଇଗଲା। ଆକୁ ପୁଣି 5-10 ମିନିଟ୍ ଛାଡ଼ିଦେବା। ଘୋଡ଼େଇ ଆଉ ଘୋଡ଼େଇକି ରଖିଦେବା। ପ୍ୟାନ୍ ବସିଲା, ଟିକେ ତାତିଲା ପରେ ଟିକେ ତେଲ ପକେଇବା। ରଖିଦେଇଥିଲେ। ତାପରେ ଆମେ ଆକୁ ବରା ଟାଇପ୍ର ଛୋଟ ଛୋଟ ଗୁଳା କରିକି ତାକୁ ଦେବା।
ଛୋଟ ଛୋଟ, ପତଳା ପତଳା।
ଛୋଟ ଛୋଟ, ପତଳା ପତଳା କରିକି। ଟିକେ ହବ ଆଉ ସିଝିବା ପାଇଁ ଛାଡ଼ିଦେବା। ଆମର ପଡ଼ିଗଲା। ତାପରେ ଭଜା ଠିକ୍ସେ ହେଇଗଲା। ଦେଖିବ କେତେ ବଢ଼ିଆ ମାନେ ବ୍ରାଉନ୍ କଲର୍ ପଳେଇ ଆସିଛି। ତାପରେ ଦୁଇ ପଟ ଏପଟ ସେପଟ କରିସାରିଲା ପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ଖାଇକି ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।